ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆମେ ସକାଳୁ ରେଡ଼ି ରାଡ଼ି ହେଇକି ଟ୍ରେନ୍ରେ ବସିଯାଇଛୁ। ଆମ ପତିଦେବ ଆମକୁ ଟ୍ରେନ୍ରେ ଛାଡ଼ି ଦେଇଛନ୍ତି। ଆମେ ଟୋଟାଲି ଫ୍ୟାମିଲି ଯାଉଛୁ ବୁଲିବା ପାଇଁ। ଆମ ପତିଦେବ ଆମ ସହିତ ଯାଉନାହାନ୍ତି, କାହିଁକିନା ତାଙ୍କର ଡ୍ୟୁଟି ଅଛି, ସେ ଛାଡ଼ି ଦେଇକି ପଳେଇବେ। ତ ଆମେ ଏଠି ତାଙ୍କୁ ବାଏ ବାଏ କହୁଛୁ, କାହ୍ନା ବାଏ ବାଏ କହୁଛି। ତ ଆମେ ଆସିଲା ବେଳକୁ ଅନ୍ଧାର ହେଇଯାଇଥିଲା। ବାକି ଟ୍ରେନ୍ ଛାଡ଼ିଲା ବେଳକୁ, ମୁଁ ଭିଡ଼ିଓ କଲା ବେଳକୁ ଟିକେ ଦେଖିବେ ମାନେ ଫର୍ଚା ହେଇଗଲାଣି। ତ ସକାଳୁ ସକାଳର ଯେଉଁ ଦୃଶ୍ୟ ସହିତ କୁଆଡ଼େ ଗୋଟେ ଜର୍ଣ୍ଣି କରିବା, ତା ପୁଣି ଡୋର୍ ପାଖ, ମାନେ ୱିଣ୍ଡୋ ପାଖ ସିଟ୍, ତା'ର ମଜା କିଛି ଅଲଗା। ତ ଆମେ ଏଇଠି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ। ସେଠୁ ଆମେ ଗାଡ଼ି କରିକି ଯିବୁ। ଆପଣ ଭାବୁଛନ୍ତି କୁଆଡ଼େ, ଏପର୍ଯ୍ୟନ୍ତ ମୁଁ କହିନି। ଆପଣମାନେ ଭିଡ଼ିଓ ଦେଖିଲେ ତ ନିହାତି ଭାବେ ଜାଣିବେ। ବାକି ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆମେ ଯାଉଛୁ ଚିଲିକା। ଆମେ ଫାଷ୍ଟ ବାଲୁଙ୍ଗାରେ ପହଞ୍ଚିଲୁ। ଦେନ୍ ବାଲୁଙ୍ଗାରୁ ଆମେ ଅଟୋ କରିକି ଚିଲିକା ପାଖକୁ ଯାଉଛୁ। ଚିଲିକା ମିନ୍ସ ଯେଉଁଠୁ ଆମେ ମାନେ କାଳିଜାଇ ପାଖକୁ, ମାନେ କାଳିଜାଇ ମନ୍ଦିର ପାଖକୁ ଯିବୁ, ସେଇଠି ଆମେ ଯାଉଛୁ। ତ ଆମେ ଏଇଠି ପହଞ୍ଚି ଯାଇଛୁ ବୋଟ୍ ପାଖରେ। ଆମ ପାଖରେ ଦୁଇଟା ଅପସନ୍ ଅଛି, ଆଇଦର ବୋଟ୍ରେ ଯାଅ, ନହେଲେ ଲଞ୍ଚରେ ଯାଅ। ତ ଆମେ ଚୁଜ୍ କଲୁ ଲଞ୍ଚ, କାହିଁକିନା ଆମ ସହିତ ଆମର ଛୁଆ ଗୁଡ଼ାକ ବି ଯାଇଥିଲେ। ତ ସେମାନେ ଟିକେ ଚଗଲା ହେବେ ବୋଲି ବୋଟ୍ରେ, ସେଥିଲାଗି ଆମେ ଲଞ୍ଚ ହିଁ ଡିସାଇଡ଼୍ କରିଥିଲୁ। ଆଉ ଲଞ୍ଚ ହିଁ ବହୁତ ମାନେ ଭଲ ଥିଲା। ନହେଲେ ଛୁଆ ଗୁଡ଼ାକ ତ, ଖାସ କରିକି ମୋର ତ ଯେଉଁ ପୁଅ, ସେ ପାଣି ଦେଖିଲେ ପାଗଳା ହେଇଯିବ। ସେଥିଲାଗି ମୋତେ ଡର ଥିଲା କି ମୁଁ ଯିବିନି। କିନ୍ତୁ ପରେ ସମସ୍ତେ ବାଧ୍ୟ କଲେ କି ନାଇଁ, ଯା, ଗୋଟେ ନୂଆ ଜାଗା ବୁଲି ଦେଇକି ଆସିବୁ। ଠିକ୍ଠାକ୍ ମାନେ ସବୁ ଛୁଆ ଠିକ୍ଠାକ୍ ଯାଇକି ଠିକ୍ଠାକ୍ ଆସିଲେ। କାହ୍ନା କିନ୍ତୁ ପାଣି ଦେଖିଲେ ବହୁତ ଖୁସି। ଯାହା ହଉ, ଆମେ ଲଞ୍ଚରେ ଯାଇଛୁ ବୋଲି ଟିକେ ରକ୍ଷା ଅଛି, ନହେଲେ ବୋଟ୍ରେ ଯାଇଥିଲେ ନିହାତି ହଇରାଣ କରିଥାନ୍ତା। ତ ଆମ ଛୁଆ ପୁଅ ଏଠି ଦେଖନ୍ତୁ କେମିତି ଦେଖୁଛି, ପାଣି ଦେଖୁଛି। ସିଏ ତ ସବୁ ଜିନିଷକୁ ଅବଜର୍ଭ କରୁଛି। ଆଉ ମୋ କାହ୍ନାକୁ ଏଠି ଦେଖନ୍ତୁ କେମିତି ପାଣି ଦେଖିକି ପୁରା କଣ୍ଟିନ୍ୟୁଅସ୍ ଯେ ନିହାତି ଦେଢ଼ ଘଣ୍ଟା, ଘଣ୍ଟେ ପରେ ତ ଲାଗିଛି ଆମକୁ ଏଠୁ କାଳିଜାଇ ମନ୍ଦିର ଯିବା ପାଇଁ। ଚିଲିକା, ମାନେ ଚିଲିକା ଭିତରେ ତ କାଳିଜାଇ ମନ୍ଦିର, ତ ସେଠିକି ଯିବା ପାଇଁ। କିନ୍ତୁ ଚିଲିକାର ଏତେ ସୁନ୍ଦର ଦୃଶ୍ୟ, ଏତେ ସୁନ୍ଦର ଦୃଶ୍ୟ, ଆମେ ତ ବହିରେ ପାଠ ମାନେ ବହିରେ ପଢ଼ିଛେ, ଆଉ ଯାହା କାଳିଜାଇଙ୍କର ଷ୍ଟୋରି ଆମେ ଜାଣିଛେ, ବାସ୍ ସେତିକି। କିନ୍ତୁ କେବେ ମାନେ ମୁଁ କେବେ ଇମାଜିନ୍ ବି କରିନଥିଲି ଏତେ ସୁନ୍ଦର ହେଇଥିବ କି ମୁଁ କେବେ ଯାଇପାରିବି ବୋଲି। ମୁଁ କେବେ ବି ଇମାଜିନ୍ କରିନି, କାହିଁକିନା ମୋତେ କାଳିଜାଇଙ୍କ ମନ୍ଦିର କଥା ଶୁଣିଲେ ମୋତେ ମୋ ମନକୁ ଗୋଟେ ଭୟ ଆସେ। ଆଉ ସେଠି ବି ଏମିତି ଛୋଟ ବଡ଼ ଇନସିଡେଣ୍ଟ ବି ଘଟେ, ତ ସେଥିଲାଗି ମାଇଣ୍ଡରେ ଆସେନି କେବେ ସେଠିକି ଯିବି ବୋଲି। କିନ୍ତୁ ବହୁତ ସୁନ୍ଦର ପ୍ଲେସ୍, ବହୁତ ସୁନ୍ଦର ପ୍ଲେସ୍, ଏତେ ବ୍ୟୁଟିଫୁଲ୍, ଏତେ ବ୍ୟୁଟିଫୁଲ୍, ମାନେ ମୋ ଇମାଜିନ୍ ବାହାରେ। ତ ଆପଣମାନେ ବି ଏମିତି ଟାଇମ୍ ବାହାର କରିକି ନିହାତି ଭାବେ ବୁଲିବାକୁ ଯାଆନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ତ ଆମେ ଚିଲିକା ଯାଇଥିଲୁ, ସେଇଟା ପ୍ରପର୍ ଚିଲିକା ଯାଇଥିଲୁ, ଆଉ ଏମିତି ଦୁଇ ତିନିଟା ଜାଗା ଯାଇଛୁ। ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ଯେଉଁମାନେ ଯାଇନାହାନ୍ତି, ସେମାନେ ଏଇ ଭିଡ଼ିଓ ଦେଖିକି ଜାଣିପାରିବେ କେଉଁ କେଉଁ ଜାଗା ଅଛି ଆଉ କେତେ ସୁନ୍ଦର ସୁନ୍ଦର ଜାଗା। ସେମାନେ ଏକାଥରେ ପ୍ଲାନ୍ କଲେ ଏକାଥରେ ସବୁ ଜାଗା ବୁଲିକି ଆସିପାରିବେ। ଆଉ ଯେଉଁମାନେ ଯାଇଛନ୍ତି ତ ସେମାନେ ଓବିୟସଲି ଜାଣିଥିବେ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଏଇଠି ଏପଟେ ତ ପୁରୀ ଯିବ ନା, ଏପଟେ ପୁରୀ ଯାଉଛୁ। କରୋନା ସମୟରେ।
ଧରିକି ରଖୁନ।
ମ୍ୟାଡ଼ାମ, ମୋ ଫୋନ୍ ଦେଲେ ମ୍ୟାଡ଼ାମ।
ବାବାରେ! ନେଇଥିଲା, ନେଇଥିଲା ଭାଇଙ୍କର। ତମର ନଉନି, ସେ ଆମକୁ ଦେଖି ଡରୁଛି। ଭାଇ ଧରିଦେଲା, ଧରିଦେଲା। ୱାଓ, ଆରେ ବାह!
ଖୁସି, ଏ ଖୁସି, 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 ଖୁସି ଡାକିଲ। ଖୁସି, ଖୁସି।
କି ସୁନ୍ଦର ଦୃଶ୍ୟ ସତରେ! ଆଉ ସୁନ୍ଦର ତୃପ୍ତିର ଅବସାଦ ନାହିଁ ଆଉ।
I I I I, Sonu, ଗୋଟେ ବଡ଼ ଜିନିଷ ଦେଖ। ଅନା ଅନା ଅନା।
ଦିଅ ଦିଅ ଦିଅ, ସେ ଖାଇବେ।
ଏଇଟା ପକେଇଲେ।
ଭାଇ ପୁରା ବଢିଆ ମଜାରେ ଦଉଛନ୍ତି।
ଗାଧୋଇ ଆସିଲା ପରେ ଖାଇ।
ୱାଓ, ଟାକୁ ଟାକୁ କରି ଖାଇଦଉଛନ୍ତି।
ପକେଇବି ନେଇଯିବେ।
ସେଇଟା ବଡଟା, ସେଇଟା ବଡଟା, ସେଇଟା ବଡଟା।
ହଁ।
ଲକ୍ଷ୍ୟ କରିଥାନ୍ତୁ ନା କୋଉଠି ପଡୁଛି।
ଧରିକି ନେଇଯାଉଛନ୍ତି।
Catch, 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 catch.
ଭାଇ ବଢିଆ ବଢିଆ ମଜାରେ ଦଉଛନ୍ତି। Catch, catch.
Catch, catch.
ଆରେ, ମୋ ହାତରୁ ଗୋଟେ କିଏ ନିଅ।
ସିଏ ଆମେ ଫୋନ୍ ଧରୁଛୁ ତ, ସେ ସେଇଥିଲାଗି ଡରୁଛନ୍ତି ହେଲା।
Catch, catch, catch.
ତମେ ଖାଉଛ ନା ଚଢେଇକି ଦଉଛ?
ଖାଉଛନ୍ତି, ଟିକେ ଦଉଛନ୍ତି।
ଫାଷ୍ଟ ଆମେ ଖାଉଛୁ। ସେଇଟା ହିଁ ବଡ଼।
ସଞ୍ଜୁ ପାଖକୁ ପୋଷ୍ଟ କର।
ବଡ଼ ବଡ଼ ଏଇ ଗୋଟେ ଅଛି।
ପାଣି ପାଣି ଦେଖିବ।
ବଡ଼ ଦୁଇଟା। ଓହୋ, ଇଏ ଚଢ଼େଇ ନୁହଁ।
ନାଇଁ, ଏଗୁଡ଼ାକ ଅଲଗା, ତାଙ୍କ ନାଁ ଅଛି।
ଆମର ଆସେ କୁମ୍ଭାଟୁଆ ଗୋଟେ ଆସେ ପାଣି ମାଛ।
ଆଉ ନାହିଁ ହେଲା। ଏଇ ମଉସାକୁ ଛାଡ଼ିଦିଅ।
ଏଇଟା ଖାଉଛନ୍ତି ବାବା।
ଆସନ୍ତୁ, ଆସନ୍ତୁ।
ମଉସା ଆଗକୁ ଆସିବେ।
ଆସ, ଦେଖନ୍ତୁ, ଇଏ ବିନା ପଇସାରେ ମଧ୍ୟ।
ବିନା ପଇସାର। ଆଉ ସିଏ ଯୋଉ
ସେଠି ପକାନି, ତଳୁ ପକା, ତଳୁ।
ଆଉ ଟିକେ ଆଗକୁ ଗଲେ।
ଇଏ କଣ ଆମକୁ ଫଲୋ କରି କରି ପଳେଇବେ? ଆଉ ଆଉ କି ଏଟା ବାଇରେ ଜରି ଥୋଇଦେଲୁ।
ଜଗ, ଆ ଭିତରେ ଥୋଇଥିଲୁ ଜରି। ଖୋଲା ଖୋଲା, ଆଉ ଟିକେ ପରେ ଯାଉ, ଆଉ ଥରେ ପକେଇବା। ଆଉ ଟିକେ ପରେ ଯାଉ, ଆଉ ଥରେ ପକେଇବା।
ଜୟ ମା କାଳିଜାଇ। ଜୟ ମା କାଳିଜାଇ।
ତ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ଆମ ଯେଉଁ ବୋଟ୍ ବାଲା ଯିଏ ଥିଲେ, ସିଏ ଆମକୁ 20 ମିନିଟ୍ ଟାଇମ୍ ଦେଲେ। ଏତେ କମ୍ ଟାଇମ୍ରେ ଯାଇକି କାଳିଜାଇ ମନ୍ଦିର ବୁଲିବାଲିକି ଆସିବା, ଏଇଟା ତ ପସିବୁଲ୍ ନଥିଲା ଆମ ପାଇଁ। ଆମେ ବହୁତ ତରତର ହେଇକି ଗଲୁ, ତରତର ହେଇକି ଆସିଲୁ। ତା ଭିତରେ ବି ଆମର ଲେଟ୍ ହେଇଯାଇଥିଲା। ସେ ବୋଟ୍ ବାଲା ବି ଟିକେ ବିଗିଡ଼ିଗଲା। ତ ସେ କଥା ଛାଡ଼, ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି ଯେ ଆପଣମାନେ କେଉଁଥିରେ ଗଲେ ଭଲ ଆପଣଙ୍କୁ ଟାଇମ୍ ମିଳିବ। ଦେନ୍ ଆମେ ଏଠି ଆସି ପହଞ୍ଚି ଯାଇଛୁ। ଆମକୁ ସେତେବେଳକୁ ବି ପ୍ରବଳ ଭୋକ କଲାଣି, କାହିଁକିନା ଆମେ ସକାଳୁ କିଛି ସେମିତି କିଛି ଖାଇନୁ। ତ ଛୁଆମାନଙ୍କୁ ଧରିକି ଆମେ ମନ୍ଦିର ଆଗେ ଭ୍ରମଣ କରିଦେବୁ, ଦେନ୍ ଯାଇକି ଆମ ସେଠି ସବୁଠୁ ବଡ଼ କଥା ହେଲା କି ସେଠି ଖାଇବାକୁ ବି ମିଳିଯାଏ ବିନା ପିଆଜ ରସୁଣର। ଆପଣମାନେ ଏତେ ବି ହଇରାଣ ହେବେନି। ତ ଦେଖନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱ ଦୃଶ୍ୟ କେତେ ସୁନ୍ଦର, ମାନେ ଲାଗୁଥାଏ ସେଇଠି ମାନେ 2 ଘଣ୍ଟା 3 ଘଣ୍ଟା ରହିଯିବା ପାଇଁ। ହେଲେ ଆମ ପାଖରେ ଏତେ ଟାଇମ୍ ନଥିଲା, କାହିଁକିନା ବୋଟ୍ ବାଲା ଆମକୁ ଅଲରେଡ଼ି 20 ମିନିଟ୍ ଟାଇମ୍ ଦେଇ ଦେଇଥିଲା। ସୋ ଆମେ ତା ଭିତରେ ଯାହା ବୁଲାବୁଲି କରିବୁ, ଖାଇବୁ, ପିଇବୁ, ଫଟୋ ଉଠେଇବୁ, ସେୟା।
ଅଛି ଅଛି।
ମୁଁ କାହିଁ ଲଜୁଛୁ କହିଲୁ ବାପା? ତୋ ମା ଫଟୋ ଉଠଉଛି, କାହିଁ କରୁଛୁ? ହସୁନୁ ଟିକେ। ଏଇ ପୁଅ,
ହସିଦେଲୁ ଟିକେ।
ଇରେ ବଢିଆ ହସୁଛି ଆଉ।
ତାହେଲେ ମନ୍ଦିର ଭିତରେ ଠିକ୍ଠାକ୍ ଦର୍ଶନ କରିକି ବାହାରି ଆସିଲୁ, କିନ୍ତୁ ଲଞ୍ଚ ବାଲା ଆମକୁ ବହୁତ କମ୍ ଟାଇମ୍ ଦେଇଥିଲା। ଆପଣମାନେ ଯଦି ଛୋଟ ଛୁଆଙ୍କୁ ନେଇନଥିବେ, ତ ଆପଣମାନେ ଚେଷ୍ଟା କରିବେ ବୋଟ୍ରେ ଯିବା ପାଇଁ, କାହିଁକିନା ବୋଟ୍ରେ ଗଲେ ସେମାନେ ତୁମକୁ କମ୍ ସେ କମ୍ ଘଣ୍ଟେ ତ ଟାଇମ୍ ନିହାତି ଦେବେ। ହେଲେ ଲଞ୍ଚ ବାଲା ବିଲକୁଲ ବି ଟାଇମ୍ ଦେବେନି, 20 ମିନିଟ୍ ତାରୁ ବି କମ୍ ଟାଇମ୍ ଦେଇ ଦେଉଛନ୍ତି। ତ ଆପଣମାନଙ୍କ ହିସାବରେ ଆପଣମାନେ ସେତିକି କରିବେ। ଆମେ କାଳିଜାଇ ବୁଲିକି ଆସିଲା ପରେ ଏବେ ଆମେ ବାହାରି ଯାଇଛୁ। ଏଇଟା ଗୋଟେ ମନ୍ଦିର, ମା ଲକ୍ଷ୍ମୀ ନାରାୟଣୀ ମନ୍ଦିର। ଆଉ ସେଇଟା ତା ଉପରେ ବି ଆଉ ଗୋଟେ ବନଦୁର୍ଗାଙ୍କ ମନ୍ଦିର ଅଛି। ତ ଆମେ ସେଠିକି ଯାଉଛୁ।
ଟାଟା ବାବାଲେ। କରିଛି। ଇରେ ଭାଇ, ନାଇଁ ନାଇଁ, ମୋର ତ ଦିଟା ମୁଁ ସମ୍ଭାଳି ପାରୁନି। ମୋ ଦିଟା ମାଙ୍କଡକୁ ମୁଁ ସମ୍ଭାଳି ପାରୁନି। ମତେ ଏଲେ ରିଲି ତ ଚପଲ ଫାଳେ ଖାଇକି ଖୁଆଛି।
ନାଇଁ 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 ନାଇଁ।
ତାପରେ ମତେ ଭାରି ଡର ମାଙ୍କଡ ଫାଙ୍କଡ। ଆ।
ସେଠିକା ଦର୍ଶନ ପରେ ଆମେ ଏଠିକି ଡାଇରେକ୍ଟ ପଳେଇ ଆସିଲୁ ପାନ୍ଥଶାଳା। ପାନ୍ଥଶାଳା ଆପଣମାନେ ଜାଣି ଏ ଦେଖିପାରୁଥିବେ, ଗୋଟେ ବଡ଼ ପାର୍କ ଅଛି। ଆଉ ଏପଟେ ଯେଉଁ ଏରିଆ ଅଛି, ପାଣି ଫାଣି ଅଛି। ଏଠି ବୋଟିଂ ଏରିଆ। ଏଠି ବୋଟିଂ ଫୋଟିଂ ବି ଆଉ ବି ଏଠି ଡାଇରେକ୍ଟ ବି ଆପଣ ଯାଇପାରିବେ କାଳିଜାଇଙ୍କ ମନ୍ଦିର। ଏଠି ଲଞ୍ଚ ଫଞ୍ଚ ସବୁ ଆଭେଲେବୁଲ୍ ଅଛି। ବାକି ଏଇ ଯେଉଁ ଏରିଆଟା ସନ୍ଧ୍ୟାବେଳେ ବହୁତ ସୁନ୍ଦର ଦେଖାଯାଏ। ଏବେ ଦିନରେ ଏତେ ମାନେ ଏତେ ସୁନ୍ଦର ଦେଖାଯାଏ, ସନ୍ଧ୍ୟାବେଳେ ଆହୁରି ସୁନ୍ଦର ଦେଖାଯାଏ। ତ ଦେନ୍ ଆମକୁ ଭୋକ ଲାଗିଯାଇଥିଲା। ଆମେ ପାନ୍ଥଶାଳା ପରେ ପଳେଇ ଯାଇଥିଲୁ ଡାଇରେକ୍ଟ ରେଷ୍ଟୁରାଣ୍ଟ ଖାଇବା ପାଇଁ। ତ ଆପଣମାନେ ଯେତେବେଳେ ଚିଲିକା ଢାବା ବା ଚିଲିକା ସେ ଯେଉଁ ତାଙ୍କରି ରେଷ୍ଟୁରାଣ୍ଟ ଥିବ, ଆପଣମାନେ ମୋ ଭଳିଆ କେବେ ବି ବିରିୟାନୀ ଅର୍ଡ଼ର କରିବେନି। ଆପଣମାନେ ଚିଙ୍ଗୁଡ଼ି, କଙ୍କଡ଼ା ନିହାତି ଭାବେ ପ୍ରିଫର୍ କରିବେ ଖାଇବାରେ, କାହିଁକିନା ସେଇଟା ବହୁତ ତାଙ୍କର ଫ୍ରେଶ୍ ଆଉ ଡେଲିସିୟସ୍ ଥାଏ। ଆଉ ବାକି ଖାଇବା ଏତେ ମାନେ ଏମିତି ମାନେ ଆଭରେଜ୍ ଥାଏ। ସୋ ଆପଣମାନେ ସେଇଟା ହିଁ ପ୍ରିଫର୍ କରିବେ। ଆମେ ଖାଇସାରିଲା ପରେ ଅଟୋରେ ଆମେ ପୁଣି ପଳେଇ ଆସିଥିଲୁ। ଏଠି ଗୋଟେ ଡ୍ୟାମ୍, ଏଇଟା ଶାଳିଆ ଡ୍ୟାମ୍। ତ ଆମେ ଏଠି ଡ୍ୟାମ୍ ପାଖକୁ ପଳେଇ ଆସିଲୁ। ଆପଣଙ୍କର ଡ୍ୟାମ୍ଟା ବି ବହୁତ ସୁନ୍ଦର। ଆଉ ଏଇ ଡ୍ୟାମ୍ଟାକୁ ଦେଖିକି, ଏଇଟା ଛୋଟ ଡ୍ୟାମ୍ଟା, ଏଇ ଯେଉଁ ଡ୍ୟାମ୍ର ଏରିଆକୁ ଦେଖିକି ସମ୍ବଲପୁର କଥା ମନେ ପଡ଼ିଗଲା। ସମ୍ବଲପୁର ଏରିଆରେ ବି ଏମିତି ଗୋଟେ ଅଛି, ଏରିଆ ଅଛି। ଆପଣ ଏମିତି ଚାଲି ଚାଲି ଯାଉଥିବେ, ଦୁଇ ପାଖରେ ପାଣି ଥିବ। ସୋ ନିହାତି ଭାବେ ଆପଣ ଏଇ ଏରିଆକୁ ଗଲେ ଡ୍ୟାମ୍କୁ ବି ଯିବେ ବୁଲିବା ପାଇଁ। 4ଟା ବେଳେ ଯିବେ, କାହିଁକିନା ଅପରାହ୍ନ ଟାଇମ୍ରେ ଗଲେ ଏଇଟା ସୁନ୍ଦର ଲାଗିବ। ଆପଣମାନେ ଏଇଟା ବୁଲିକି ବରଂ ପାନ୍ଥଶାଳାକୁ ସନ୍ଧ୍ୟାବେଳେ ଯିବେ, ଭଲ ଲାଗିବ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଭ୍ୟୁ। ଆମେ ବହୁତ ହିଁ ଏନ୍ଜୟ କରିଛୁ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ।
ଓକେ।
ଏଇ ସମସ୍ତେ ଏଇଠିକି ଆସ, ଗୋଟେ ଫଟୋ ଉଠେଇବା। ସୁଶୀଲ ସାର୍ କଣ ଦେଖାଯାଉନାହାନ୍ତି? ଏଇଠି ଗୋଟେ ଫଟୋ ଉଠେଇବା ସମସ୍ତେ।
ଡ୍ୟାମ୍ରୁ ବୁଲିକି ଆସିଲା ପରେ ଆମେ ଏବେ ଚାଲିଲୁ ଆଉ ଗୋଟେ ଜାଗାକୁ। ସେଇଟା ବି ଗୋଟେ ମନ୍ଦିର ସ୍ଥାନ। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୋର ହଠାତ୍ ମନେ ପଡ଼ୁନି, ମୁଁ ଭିଡ଼ିଓ ଦେଖିଲେ ବି ଜାଣି ମାନେ ମୋର ମନେ ପଡ଼ିବ। ଆପଣମାନେ ଦେଖିକି ନିହାତି ଭାବେ ଜାଣିପାରିବେ। ସେଇଟା ଗୋଟେ ସେଠି ଗୋଟେ ଆଉ ଗୋଟେ ଭଲ ସୁନ୍ଦର ଜିନିଷ ଲାଗେ। ସେଠି ଗୋଟେ ପାଣିରେ ଗୋଟେ ପଥର ଅଛି, ସେଇଟା ଭାସୁଛି। ଆପଣମାନେ ସେଠି ଯାଇ ଦେଖିପାରିବେ। ଏଇଟା ଭଗବତୀ ମନ୍ଦିର। ଏଠି ମାନେ ଭଗବତୀ ମା ଅଛନ୍ତି, ଯେଉଁ ଦୁଇ ଭଉଣୀ ଅଛନ୍ତି, ଦୁଇ ପଟକୁ ମୁହଁ କରିଛନ୍ତି, ମା ଯେଉଁ ପୂଜା ପାଆନ୍ତି। ମୁଁ ଏଠି ଗୋଟେ ମାନେ ନୂଆ ଦୃଶ୍ୟ ଦେଖିବାକୁ ପାଇଲି। ଆପଣ ଷ୍ଟାର୍ଟିଂରୁ ଯିବେ, ଜଗନ୍ନାଥଙ୍କ ଦର୍ଶନ ହେଇଯିବ। ଦେନ୍ ସେ ଦୁଇ ଭଉଣୀ ଦୁଇ ପଟକୁ ମୁହଁ କରିଛନ୍ତି, ସେଇ ମାଆଙ୍କର ମନ୍ଦିରଟେ। ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ସେଇ ଟାଇମ୍ରେ ଆଳତି ବି ଷ୍ଟାର୍ଟ ହେଇଯାଇଥିଲା। ବହୁତ ହି ସୁନ୍ଦର ମୁହୂର୍ତ୍ତ ଥିଲା। ତ ଏଠି ସେ ମୁଁ ଯେଉଁ କହୁଥିଲି ଷ୍ଟାର୍ଟିଂ ମୋର ଯେଉଁ ପଥରଟେ ପାଣିରେ ଭାସେ, ଆପଣମାନେ ଏଇଠି ଦେଖିପାରିବେ। ଏଇଠି ନନା ବସିଛନ୍ତି, ଆପଣମାନେ ଏଇଠି ଦେଖିପାରିବେ। ଆପଣ ତାଙ୍କ ପାଖକୁ ଗଲେ ସେ କିଛି ପୂଜା ଏକା କରିବେ। ସୋ ଓଭରାଲି ଆମର ବୁଲାବୁଲି ବହୁତ ହିଁ ଭଲ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।